ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ଭର୍ସେସ୍ ଜିମ୍ବାୱେର ଯେଉଁ ପ୍ରଥମ ଟି-20 ମ୍ୟାଚ୍ ଚାଲିଥିଲା, ସେ ଟି-20 ମ୍ୟାଚ୍ ଇଣ୍ଡିଆ ଜିତି ସାରିଛି। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଦେଖିବା ସେକେଣ୍ଡ ମ୍ୟାଚ୍ କଥା, ସେକେଣ୍ଡ ମ୍ୟାଚ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ସେକେଣ୍ଡ ମ୍ୟାଚ୍ ମଧ୍ୟ ହେଉଥିଲା। ଏବଂ ଏବେ ଯେଉଁ ଆପଣମାନଙ୍କୁ କହିବି, ଏଇଟା ହେଉଛି ଥାର୍ଡ଼ ଟି-20 ମ୍ୟାଚ୍, ଯେଉଁଟାକି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର। ତ ଏଇ ମ୍ୟାଚ୍ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ମାନେ ସବୁ ଖେଳାଳିମାନଙ୍କ ପାଇଁ, ପ୍ରତ୍ୟେକ ଖେଳାଳିମାନଙ୍କ ପାଇଁ ଏଇଟା ହେଉଛି ଅଗ୍ନି ପରୀକ୍ଷା। ଖାଲି ଗୋଟିଏ ଟି-20 ମ୍ୟାଚ୍ ନାହିଁ, ଟୋଟାଲି ଯେଉଁ ତିନିଟାକ ମ୍ୟାଚ୍, ମାନେ ଜିମ୍ବାୱେର ଯେଉଁ ଗୋଟିଏ ସିରିଜ୍ ଅଛି, ଟି-20 ସିରିଜ୍, ଯଦି ତିନିଟାକ ସିରିଜ୍ ଯଦି ଇଣ୍ଡିଆ ଜିତିଲା, ତାହେଲେ ଇଣ୍ଡିଆ ଖେଳାଳିମାନଙ୍କର ଭାଗ୍ୟ ଫିଟିଲା ବୋଲି ଜାଣନ୍ତୁ। ଖାଲି ଇଣ୍ଡିଆ ଖେଳାଳିମାନଙ୍କର ନାହିଁ, ସେଥିରେ ମଧ୍ୟ ଅଧିନାୟକ ଭାବରେ ଯିଏ ତୁଲାଉଛନ୍ତି ତାଙ୍କର ଭାଗ୍ୟ ଏବଂ ଯିଏ ଉପ ଅଧିନାୟକ ଅଛନ୍ତି ତାଙ୍କର ଭାଗ୍ୟ। ତ ଏବେ କଥା ଉଠୁଛି, ଇଣ୍ଡିଆରେ ପ୍ରକୃତରେ କେଉଁ ପାଞ୍ଚ ଜଣ ଖେଳିବେ ନାହିଁ? ତ ଚାଲନ୍ତୁ ସେ ବିଷୟରେ ଜାଣିବା ଆଜିର ପ୍ଲେଇଂ 11। ଦର୍ଶକ ବନ୍ଧୁ, ସିକନ୍ଦର ରାଜା କ୍ୟାପ୍ଟେନସିପ୍ ଅଛନ୍ତି କାହାର? ଜିମ୍ବାୱେର। ଆମର ଏଥିରେ କ୍ୟାପ୍ଟେନସିପ୍ କିଏ ଅଛନ୍ତି? ଇଣ୍ଡିଆର ଅଛନ୍ତି ଶ୍ରେୟସ ଆୟର। ତ ଶ୍ରେୟସ ଆୟରଙ୍କ ଅଧିନାୟକରେ ପୂର୍ବରୁ କିଛି କିଛି ମ୍ୟାଚ୍ ମଧ୍ୟ ହାରିଯାଇଛି ଇଣ୍ଡିଆ। ତ ସେଥିରେ ଯାହା ବି ସମାଲୋଚନା କରିଥିଲେ କ୍ରିକେଟର ଯେଉଁମାନେ ବଡ଼ ବଡ଼ କ୍ରିକେଟର କିମ୍ବଦନ୍ତୀ ପ୍ଲେୟାର୍ସ ମାନେ ମଧ୍ୟ ସମାଲୋଚନା କରିଥିଲେ ଏବଂ ଦର୍ଶକ ବନ୍ଧୁମାନେ ମଧ୍ୟ, ଯେଉଁମାନେ କ୍ରିକେଟର ପ୍ରଶଂସକମାନେ ଅଛନ୍ତି, ସେମାନେ ମଧ୍ୟ ସମାଲୋଚନା କରିଥିଲେ। ବର୍ତ୍ତମାନ ପାଇଁ କଥା ଉଠୁଛି, କେଉଁ ପାଞ୍ଚ ଜଣକୁ ବାହାର କରିଦେଲେ ଟୋଟାଲି ଇଣ୍ଡିଆ ଜିତିବାର ଆଶା ରହୁଛି? ଦେଖନ୍ତୁ, ସେଇ ପାଞ୍ଚ ଜଣଙ୍କ ନାଁ ମୁଁ କହି ରଖୁଛି, ମାନେ ମୋର ଯାହା ପ୍ରେଡ଼ିକ୍ସନ୍, ତ ଆପଣମାନଙ୍କୁ କହି ରଖୁଛି। ଶ୍ରେୟାଂଶ ସେଡ଼ଗେ ଏକ, ଇଏ ତ ଖେଳିବେ ନାହିଁ। ଯଦି ଖେଳିବେ ତାହେଲେ ଅପସନ୍ରେ ରହିବେ। ତାପରେ ଆମେ ଯଦି କହିବା, ଯେହେତୁ ଅଶୋକ ଶର୍ମା ପ୍ରଥମ ଡେବ୍ୟୁ କରିଥିଲେ ସେ ମ୍ୟାଚ୍ରେ, ତ ଖେଳିପାରନ୍ତି କି ନ ଖେଳିପାରନ୍ତି, ଇଏ ବି ମଧ୍ୟ ଅପସନ୍ରେ ରହିବେ। ପ୍ରିନ୍ସ ଯାଦବ ଖେଳିପାରନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, 2 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 2 ନମ୍ବର, ଯେଉଁଟାକି ହର୍ଷ ଦୁବେ। ହର୍ଷ ଦୁବେ ଏଥିରେ ମଧ୍ୟ ଖେଳିପାରନ୍ତି କିମ୍ବା ନ ଖେଳିପାରନ୍ତି। 3 ନମ୍ବର ଯଦି କହିବା, ପ୍ରଭସିମରନ ସିଂ, ୱିକେଟ୍ କିପର, ଇଏ ବି ମଧ୍ୟ ନ ଖେଳିପାରନ୍ତି। ଯଦି ଖେଳିଲେ ତାହେଲେ ଇଶାନ କିଶାନ ବାହାରି ପାରନ୍ତି। ତ ୟାଙ୍କ ଭିତରୁ ଯିଏ ହେଲେ ବି ହେବ। ତାପରେ ଯଦି ଆମେ ଦେଖିବା ରିଙ୍କୁ ସିଂ, ରିଙ୍କୁ ସିଂ ଯଦି ଖେଳିଲେ ତାହେଲେ ମିଡ଼ିଲ୍ ଅର୍ଡ଼ର ପଟୁ ଜଣେ ବାହାରିବ। ତ ରିଙ୍କୁ ସିଂ ଖେଳିବାର ଆଶା ଆଶଙ୍କା ରହୁଛି। ଦେଖାଯାଉ ରିଙ୍କୁ ସିଂ ଖେଳି ପାରୁଛନ୍ତି ନାହିଁ। ୟାଶ ଠାକୁର ଖେଳିବେ ନାହିଁ, ଯାହା ଅପଡ଼େଟ୍ ରହିଛି। ତ ଯଦି ବି ଖେଳିଲେ ତାହେଲେ ସେ ଅପସନ୍ରେ ରହିବେ। ମୟଙ୍କ ଯାଦବ ସିଓର ଖେଳିବେ ହେଲା। ତ ଏଇ ଚାରି ପାଞ୍ଚ ଜଣ ହିଁ ଇଣ୍ଡିଆ ଟିମ୍ରୁ, ମାନେ ଏଇ ଟି-20 ମ୍ୟାଚ୍ରୁ ବାହାରି ପାରନ୍ତି। ତ ଦେଖାଯାଉ ଇଣ୍ଡିଆ ଜିତି ପାରୁଛି ନା ନାହିଁ ଥାର୍ଡ଼ ଟି-20। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ନିଜେ କୁହନ୍ତୁ, ଇଣ୍ଡିଆରେ 11 ଯେଉଁ ପ୍ଲେଇଂ 11 ରହିଛି, ତ ସେଇ ପ୍ଲେଇଂ 11 ଭିତରୁ, ମାନେ ଫାଇନାଲ୍ ପ୍ଲେଇଂ 11 କାହା କାହା ନାଁ ନେବା ଦରକାର? ଆପଣମାନେ ନିଶ୍ଚିତ ଭାବରେ ମତାମତ ରଖନ୍ତୁ। ତ ଏଇ ଥିଲା ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ଜୟ ଜଗନ୍ନାଥ।